ଦୀର୍ଘ ଦିନ ହେଲା ରାଜଧାନୀରେ ଗଦା ହୋଇ ରହିଥିବା ଅଳିଆର ସ୍ଥାୟୀ ସମାଧାନ ପାଇଁ ଆଜି ବିଏମସି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ବିଏମସି ମେୟର ସୁଲୋଚନା ଦାସ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଭୁବନେଶ୍ୱର ଡିସିପି ଶ୍ରୀ ପ୍ରତୀକ ସିଂ, ଅନ୍ୟ ଅଧିକାରୀଙ୍କ ସମେତ ବିଭିନ୍ନ ୱାର୍ଡର କର୍ପୋରେଟର ଓ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଗାଁର ସରପଞ୍ଚ ଓ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହାସହ ବୈଠକରେ ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ଆଲୋଚନା କରିଥିଲେ। ଦୀର୍ଘ ସମୟର ଆଲୋଚନା ପରେ ଦାରୁଠେଙ୍ଗ ଅଧିବାସୀଙ୍କୁ ଭୁଆଶୁଣୀରେ ଡମ୍ପିଂ ୟାର୍ଡ ନ ହେଲା ପର୍ଯ୍ୟନ୍ତ ବାୟୋ ମାଇନିଂ କାମ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଡମ୍ପିଂ ୟାର୍ଡ ପାଇଁ ବିଏମସି ପକ୍ଷରୁ 9 ମାସ ସମୟ ମଗାଯାଇଥିଲା। ବାୟୋ ମାଇନିଂ ନେଇ ବିଏମସିର ପ୍ଲାନିଂ ଓ ସବିଶେଷ ତଥ୍ୟ ଦେଲା ପରେ 2 ଦିନ ପରେ ଗ୍ରାମସଭାରେ ଆଲୋଚନା କରି ବିଏମସିକୁ ଜଣାଇ ଦିଆଯିବ ବୋଲି ବୈଠକରେ ଭାଗ ନେଇଥିବା ଦାରୁଠେଙ୍ଗ ଗ୍ରାମର ସରପଞ୍ଚ କହିଥିଲେ। ତେବେ ବୈଠକ ସ୍ପଷ୍ଟ ଆଲୋଚନା ହେବା ସହ 2 ଦିନ ପରେ ଉକ୍ତ ସମସ୍ୟାର ସମାଧାନ ବାଟ ବାହାରିବ ବୋଲି ବିଏମସି ମେୟର ଶ୍ରୀମତୀ ସୁଲୋଚନା ଦାସ କହିଛନ୍ତି।
ପୂର୍ଣ୍ଣ ପରିବେଶ ଭିତରେ ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ୍ ହେଲା, ବହୁତ ପଜିଟିଭ ମାଇଣ୍ଡରେ ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଘଟିବ।
ସେମାନେ ପୁଣି 2 ଦିନ ମ୍ୟାଡ଼ାମ ସମୟ ମାଗିଛନ୍ତି, 2 ଦିନ ପରେ ବୈଠକ ହବ ସେଠି, ତାପରେ ନିଷ୍ପତ୍ତି।
ନିଶ୍ଚୟ ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯେଉଁ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯେଉଁ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ, ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି।
ମ୍ୟାଡ଼ାମ, ବିଏମସି ପାଖରୁ କେତେ ମାସର ଟାଇମ୍ ମଗା ହେଲା ବର୍ତ୍ତମାନ?
ଆମେ ସେଟା ଅଲରେଡ଼ି ତାଙ୍କୁ ଦେଇଦେଇଛୁ, ସେ ବିଷୟରେ ଆଉ ଏବେ ଆଲୋଚନା ନାହିଁ, ସରିଗଲା ପରେ ଆମେ କହିବୁ। ଆମେ ଯେଉଁ ଯେଉଁ ବ୍ୟାଚ୍ରେ ଦେଇଛୁ ସେମାନେ ମଧ୍ୟ କନସିଡର କରୁଛନ୍ତି ଆଉ ବହୁତ ଭଲ। ମୁଁ କହିଲି ନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଜି ଆଲୋଚନା ହେଇଛି ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଯେଉଁ ପହରଦିନ ଦିଆହେଇଛି, ପହରଦିନ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ।
ଆସନ୍ତାକାଲିଠାରୁ ଅଳିଆ ପଡ଼ିବ କି ଡମ୍ପିଂ ୟାର୍ଡରେ ନା ପଡ଼ିବନି?
2 ଦିନ ସମୟ ନେଇଛନ୍ତି, 2 ଦିନ ପରେ।
ମ୍ୟାଡ଼ାମ, ୟା ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା, ସେ ସମୟରେ ମଧ୍ୟ ସମୟ ନେଇଥିଲେ, ପୁଣି ଆଜି ପୁଣି ତୃତୀୟ ଥର ବି ଆଲୋଚନା।
ମ୍ୟାଡ଼ାମ, ନିଷ୍ପତ୍ତି
ସେଦିନ ପ୍ରଥମ ରାଉଣ୍ଡର ଆଲୋଚନା ହେଇଥିଲା, କିଛି ନିଷ୍ପତ୍ତିକୁ ନେଇକି ସେଟା ରହିଥିଲା। ଆଜି ଆଲୋଚନା ଆମେ ସେଦିନ ବି କହିନଥିଲୁ ଯେ 2 ଦିନ ଭିତରେ ସମସ୍ୟାର ସମାଧାନ। ଆଜି କିନ୍ତୁ ଆମେ ପଜିଟିଭଲି କହୁଛୁ ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉଛି।
ବିଏମସି ସେମାନଙ୍କୁ କଣ ଦେଲା ମ୍ୟାଡ଼ାମ? ବିଏମସି କଣ ତାଙ୍କୁ ପ୍ରସ୍ତାବ ଦେଲା ଏବଂ ସେମାନେ କଣ ପ୍ରସ୍ତାବ ଦେଲେ ମ୍ୟାଡ଼ାମ?
ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, କିନ୍ତୁ ଆପଣମାନେ ଜାଣିଥାନ୍ତୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଉଛି।
ଐତିହାସିକ ଗାଁ, ଫ୍ରିଡମ ଫାଇଟର ଗାଁ, ପିନିକି ବାହୁ ବଳେନ୍ଦ୍ରଙ୍କ ଗାଁ, ସେଇ ଗାଁ ଲୋକମାନେ ଡିସିସନ୍ ନେଇଛନ୍ତି ଏହାର ଗୋଟେ ସମାଧାନ କରିବେ। ପରଦିନ ଗାଁରେ ବସିବେ, ତାକୁ ଗୋଟେ ସମାଧାନ କରିଦିଆଯିବ। ଭୁବନେଶ୍ୱର ସୁନ୍ଦର ସହର, ମଇଳା ବି ଉଠିବ, ସେଠି ବି ମେସିନ୍ ବସିବ, ସେ ମଇଳାକୁ ସଫା କରିବ। ଦାରୁଠେଙ୍ଗ ବି ନିଟ୍ ଆଣ୍ଡ କ୍ଲିନ୍ ହେବ, ଭୁବନେଶ୍ୱର ନିଟ୍ ଆଣ୍ଡ କ୍ଲିନ୍ ହେବ।
ବର୍ତ୍ତମାନ ଗାଡି ଯିବ ନା ଯିବ?
ବାଟ ବାହାରିଲା ପରେ, ଯୋଉ ବାଟ ବାହାରିଲା ଦାରୁଠେଙ୍ଗରେ, ସେ ବାଟ ପୁରା ଫିଟିଯିବ। ଭୁବନେଶ୍ୱର ଜଟଣୀ ଏବଂ ଚନ୍ଦକା ନନ୍ଦନକାନନ ଗୋଟିଏ ହେଇଯିବ।
ତାହେଲେ ଅଳିଆ ଗାଡି ବର୍ତ୍ତମାନ ଯିବ, କାଲିଠାରୁ ଅଳିଆ ଗାଡି ଯିବ?
ଅଳିଆ ଉଠିବ ନା ନାହିଁ ଆଜିଠାରୁ?
ପରଦିନ ଆଲୋଚନା ଫାଇନାଲ ହବ ଗାଁରେ।
ଆମର ଆଜି ଡିସ୍କସନ୍ ଗୋଟେ ନିଷ୍କର୍ଷ ବାହାରି ପାରିଛି ଯେ ବାୟୋମାଇନିଂ କାମ ବନ୍ଦ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭୁଆଶୁଣୀ ଡମ୍ପିଂ ୟାର୍ଡ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଭୁଆଶୁଣୀ ଯେତେବେଳେ ଡମ୍ପିଂ ସେମାନଙ୍କର କ୍ଷମତା ହେଇଯିବ ଯେ ନିଜର ଗାର୍ବେଜ ନିଜେ ମ୍ୟୁନିସିପାଲିଟି ଯେତେବେଳେ ସେମାନେ ଏମସିସି ଦ୍ୱାରା ଡିସ୍ପୋଜ କରିବାର କ୍ଷମତା ହେବ, ତାପରେ ଯାଇ ବାୟୋମାଇନିଂ କରିବେ। ଏଗୁଡ଼ା ସ୍ପଷ୍ଟ କରିଦିଆଗଲା ଯେ ଏବେ ବାୟୋମାଇନିଂ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଡମ୍ପିଂ ବନ୍ଦ ହେବ, ବାୟୋମାଇନିଂ କରିବେ। ଏବେ ତାପରେ ବିଏମସି ତରଫରୁ ରଖିଲେ ଯେ ଆମକୁ 9 ମାସ ସମୟ ଦିଅନ୍ତୁ ଡମ୍ପିଂ କରିବା ପାଇଁ। ଆମେ ତ ଡମ୍ପିଂ କରିବା ପାଇଁ ଦେବାର ସମୟ ଦେବାର କିଛି ଆମର କ୍ଷମତା ନାହିଁ, କିନ୍ତୁ ସେମାନେ ତ ଆଫିଡେଭିଟ୍ ଦେଇଛନ୍ତି କୋର୍ଟରେ। ତାପରେ ଏ ବିଷୟ ଆମେ ଆମର ଗ୍ରାମ ସଭା ତର୍ଜମା କରାଯାଏ, 2 ଦିନ ଭିତରେ ତାର ନିର୍ଯାସ କ'ଣ ହେଲା ଜଣାଇ ଦିଆଯିବ।
ତ ଆମେ କହିପାରିବା କି କାଲିଠାରୁ ଅଳିଆ ଗାଡି ଯିବ ନା ପୁଣି ଆପଣଙ୍କ ବୈଠକ?
2 ଦିନ ପରେ ଆମେ 2 ଦିନ ଭିତରେ ସେମାନଙ୍କର ଆମେ ମାଗିଛୁ ଯେ ଆପଣମାନଙ୍କର କ'ଣ ପ୍ଲାନିଂ ଅଛି, କ'ଣ କରିବାକୁ ଯାଉଛନ୍ତି, କିଭଳି ଭାବରେ ବାୟୋମାଇନିଂ କରୁଛନ୍ତି, କରିବେ, ତାର ପ୍ଲାନିଂ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେଲା ପରେ ଆମେ ସେଟା ଗ୍ରାମ ସଭାରେ ଜନସାଧାରଣ ଆଲୋଚନା କରି 2 ଦିନ ପରେ ତାର କ'ଣ ହେବ ରେଜଲ୍ଟ ଜଣାଇବୁ।
ୟା ପୂର୍ବରୁ ମଧ୍ୟ ଆପଣ ଆଲୋଚନା କରିଥିଲେ, ପୁଣି କ'ଣ ରହିଲା? ଆଜି ପୁଣି ଆଲୋଚନା
ଆଜ୍ଞା, ଇଏ ସମସ୍ୟା ହେଉଛି 2008ରୁ 2022 ମସିହା, 14 ବର୍ଷ ସମସ୍ୟା। ଆଜି 14 ଦିନରେ ସମସ୍ୟାଟା ସମାଧାନ ହେଇଯିବନି। ଆମେ ନିବେଦନ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏଥିରେ ହସ୍ତକ୍ଷେପ କରନ୍ତୁ, ଅର୍ବାନ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରୁ ଏବଂ ଯାହା ନିର୍ଯାସ ବାହାରିବ ତାପରେ ଆମେ ଆଲୋଚନା କରି ଜଣାଇବୁ।
ଏବେ ସମୟ ଦେବେ ଆପଣମାନେ?
ସମୟ ପୁଣି ଦଉଛନ୍ତି କି ନାହିଁ?
ଆମେ ସମୟ ଦେବା କିଏ? ତେଣୁକରି ସେମାନେ ସମୟ ମାଗୁଛନ୍ତି 9 ମାସ, ଆମେ ସମୟ ଦେଇନୁ। ଆମେ ଗ୍ରାମ ସଭାରେ ଆଲୋଚନା କଲା ପରେ ଯାହା ଜଣାପଡ଼ିବ।
ତାହେଲେ ଅଳିଆ ଗାଡି ଏବେ ଯିବ ନାହିଁ?
ନା, ଏବେ ଯିବନି।